ବହୁ ଚର୍ଚ୍ଚିତ ନାବାଳିକା ଛାତ୍ରୀ ପୂଜା ଭୋଇ ଅପହରଣ ହେବାର 6 ମାସ ପରେ ଯାଜପୁର ଜିଲ୍ଲାରୁ ଉଦ୍ଧାର। ଏ ଘଟଣା ଘଟିଥିଲା ପୁରୀ ଜିଲ୍ଲା ପିପିଲି ଥାନାଧୀନରେ ଥିବା କୌଶଲାପୁର ଫାଣ୍ଡି ଅଞ୍ଚଳରେ। ସ୍କୁଲ ଯିବା ବାଟରେ 14 ବର୍ଷୀୟ ନାବାଳିକା ପୂଜା ଭୋଇକୁ ଅପହରଣ କରାଯାଇଥିଲା, କିନ୍ତୁ ତାପରେ ତାର କୌଣସି ପତ୍ତା ପାଇନଥିଲା ପୋଲିସ। ଝିଅର ପରିବାର ଲୋକେ ବାରମ୍ବାର ପୋଲିସ, ଏସିପି ଓ ଜିଲ୍ଲାପାଳଙ୍କ ନିକଟକୁ ଯାଇ ହତାଶ ହୋଇଥିଲେ। ଏବେ ଝିଅଟିକୁ ଉଦ୍ଧାର କରାଯାଇଛି। ଝିଅଟିକୁ ଉଦ୍ଧାର କରିବା ପାଇଁ ସହଯୋଗର ହାତ ବଢ଼ାଇଥିଲା ଓଡ଼ିଶା ଦଳିତ ମାଇନରିଟି ମହାସଂଘ। କିନ୍ତୁ ଉଦ୍ଧାର ହେବା ପରେ ଝିଅର ପରିବାର ଉପରେ ହୋଇଛି ମରଣାତ୍ମକ ଆକ୍ରମଣ। ଏନେଇ ଅଭିଯୋଗ କରିଛନ୍ତି ଝିଅର ପରିବାର ଲୋକେ। ତେବେ ଏ ପୁରା ଘଟଣା ପଛରେ କାହାର ହାତ ଥିଲା, ଟିକେ ନଜର ପକାନ୍ତୁ ଝିଅର ବୟାନ ଉପରେ। Bureau report, Times Odia.
ରହିଲା ପରେ କ'ଣ ଆପଣଙ୍କ ସହିତ ଘଟଣା ଘଟିଥିଲା?
ଆଜ୍ଞା, 5 ମାସ ରହିଲା ପରେ ମୁଁ ଜାଣିଲି ସେ କେଉଁମାନେ ମୋତେ କିଡ଼ନାପ୍ କରିଥିଲେ କି ଯେଉଁ ଲୋକ ମୋତେ କରିଥିଲେ, କିନ୍ତୁ ମୁଁ ତାଙ୍କୁ ଚିହ୍ନିନି। କିନ୍ତୁ ଯେଉଁମାନେ ତାଙ୍କୁ ପଠେଇଥିଲେ ମୁଁ ତାଙ୍କୁ ଚିହ୍ନିଛି। ସିଏ ହେଉଛି ଲିଟୁ ଦାସ। ତାଙ୍କୁ ପଠେଇଥିଲେ ଯେ ଏଇ ଝିଅ କିଡ଼ନାପ୍ କରିକି ଆଣ, ଏଇ ଘରେ ରଖିବା, ତା ବାପାଙ୍କୁ ଧମକେଇକି ତା ବାପାଠୁ ପଇସା ଆଣିବା, ତା ବାପା ପଇସା ନଦେଲେ ଧମକା ଧମକି କରିବା, ତା ଝିଅଠୁ ତା ବାପା ନାଁରେ ମିଛ ବୟାନ ଆଣିବା, ଏଇସବୁ କଥା କହି ମୋଠୁ ବି ମିଛ ବୟାନ ନେଲେ ଯେ ଏଇ ଏ କଥା କହ, ନହେଲେ ତୋତେ ଏଇଠି ମାରି ଫୋପାଡ଼ି ଦେବୁ, ନହେଲେ ତୋ ବାପାକୁ ବି ମାରିକି ସିଆଡ଼େ ଫୋପାଡ଼ି ଦେବୁ। ନ କହି ମୋତେ ଧମକାଣି ଦେଇ ମାନେ ବୟାନ ନେଲେ ମୋଠୁ। ଲିଟୁ ଦାସ ହିଁ ମୋର ଭିଡ଼ିଓ କରିଥିଲେ।
ଭିଡ଼ିଓରେ କ'ଣ ଆପଣଙ୍କୁ ପ୍ରଶ୍ନ କରାଯାଇଥିଲା ଏବଂ ଯେଉଁ କହୁଛନ୍ତି ଧମକ ଚମକ କିମ୍ବା କିଛି ସେମିତି କ'ଣ?
ପ୍ରଶ୍ନ କରିଥିଲେ ଯେ ତୁ କହ ଏଇଆ, ମୋ ବାପା ମୋତେ ମାରେ ମାରେ, ଖାଇବାକୁ ଦିଏନି, ଏ କଥା କହ, ନ କହିଲେ ନହେଲେ ତୋତେ ଏଇଠୁ ମାରି ଫୋପାଡ଼ି ଦେବୁ।
ଲିଟୁ ଦାସ ସିଏ କ'ଣ ପାଇଁ ଏସବୁ ଜିନିଷ କଲା ବୋଲି ଆପଣ ଭାବୁଛନ୍ତି?
ତାର ପ୍ରକୃତ ଉଦ୍ଦେଶ୍ୟ କ'ଣ ରହିଥିଲା?
ଉଦ୍ଦେଶ୍ୟ ହେଉଛି ସିଏ ବି ଆମ ଗାଁ ଲୋକଙ୍କୁ ବହୁତ ତାଙ୍କର ଚିହ୍ନା ଅଛି ଯେ ଯେଉଁମାନେ ମୋତେ ସାହାଯ୍ୟ କରିଛନ୍ତି କି ତାଙ୍କ ଯେଉଁମାନେ ଲିଟୁ ଦାସକୁ ଯିଏ ସାହାଯ୍ୟ କରିଛନ୍ତି ମୋତେ କିଡ଼ନାପ୍ରେ, ଏ ଯେଉଁ ବୈକୁଣ୍ଠ ମାଝୀ, ସେ ତାଙ୍କ ସହିତ ସିଏ ଅଛନ୍ତି, ସେ ହିଁ କହିବାରୁ ସେ ମୋତେ କିଡ଼ନାପ୍ କରିଥିଲେ।
ଲିଟୁ ଦାସ, ବୈକୁଣ୍ଠ ମାଝୀଙ୍କର ଆପଣଙ୍କର ପୂର୍ବରୁ କିଛି ଶତ୍ରୁତା ଥିଲା?
ହଁ ଆଜ୍ଞା, ଶତ୍ରୁତା ଥିଲା। ସେ ମୋ ବାପାଙ୍କ ସହିତ ଶତ୍ରୁତା ଥିଲା। ଏଇ ବାପାଙ୍କ ସହିତ ଶତ୍ରୁତା ଥିବାରୁ ମୋ ସହିତ ଏମିତି କାମ କଲେ।
ଆପଣଙ୍କୁ ଯୋଉ ନେଇକି ରଖାହେଲା 5 ମାସ ପର୍ଯ୍ୟନ୍ତ, ସେଇଠୁ ଆପଣ କେବେ ଚେଷ୍ଟା କରିନାହାନ୍ତି ଆପଣ ଘରକୁ ଫେରିବେ?
ନାଇଁ ଆଜ୍ଞା, ମୋତେ ଗୋଟେ ଘରେ ବନ୍ଦ କରି ରଖନ୍ତି।
ଆପଣ କିଛି ଖାଇବା ପିଇବା ଦିଅନ୍ତିନି?
ହଁ, ଦିଅନ୍ତି, ଖାଇବା ପିଇବା ଦିଅନ୍ତି, କିନ୍ତୁ ଏ ଲିଟୁ ଦାସ ଯାଏ, ବୈକୁଣ୍ଠ ମାଝୀ ଯାଆନ୍ତି, ମାଧବ ଭାଇ ଯାଆନ୍ତି।
ଆପଣ କେବେ ଚେଷ୍ଟା କରିନାହାନ୍ତି ଆପଣ କେମିତି ଆସିବେ? କେବେ ଚେଷ୍ଟା କରିନାହାନ୍ତି କି କୋଉଠିକି ଯିବେ, ସେଠି କାହାକୁ କହିବେ?
ଯିଏ ଚେଷ୍ଟା କଲେ ବି ମୁଁ ଇଏ କରିପାରେନି।
ଫୋନ ନମ୍ବର ତ ଥିବ ଏତେ ଯେହେତୁ 5 ମାସ ହେଲା
ନାଇଁ। ମୋତେ ଫୋନ ନମ୍ବର ମୋର ବି ମନ ନଥିଲା ସେତିକି, ମୋତେ ବି ଫୋନ ଦିଅନ୍ତିନି।
5 ମାସ ଭିତରେ କେବେ ଚେଷ୍ଟା କରିନାହାନ୍ତି ବାହାରୁ କେମିତି ପଳେଇ ଆସିନାହାନ୍ତି ଆପଣ କେମିତି ଘରକୁ ଆସିବେ ବୋଲି?
ନାଇଁ ଆଜ୍ଞା।
ଆଚ୍ଛା, ସେ ଲିଟୁ ଦାସ ଯିଏ ଥିଲେ, ସେ ଆପଣଙ୍କ ସହିତ କେବେ ଦୁର୍ବ୍ୟବହାର କି ମାଡ଼ ଏମିତି ବି କିଛି?
ଖାଲି ଧମକେଇବେ, ମାଡ଼ ଉଞ୍ଚେଇବେ, ଏମିତି କହ ନହେଲେ ତୋତେ ମାରିବି, ନହେଲେ ନ କହିଲେ ତୋତେ ଏଇଠି ମାରିକି ଫୋପାଡ଼ି ଦେବି।
ଆଉ ଯୋଉ ସେ ଉଦ୍ଦେଶ୍ୟ ତାଙ୍କର ଆକ୍ଚୁଆଲି କ'ଣ ଥିଲା? ବାପାଙ୍କ ସହିତ ଶତ୍ରୁତା ଥିଲା ବୋଲି ଆପଣଙ୍କୁ ଯୋଉ ଅପହରଣ କରିକି ନେଇଯିବା କଥା ଆପଣ କହୁଛନ୍ତି, ତାର କ'ଣ ଉଦ୍ଦେଶ୍ୟ ଅଛି?
ସେ କଥା ଆଜ୍ଞା ମୁଁ ଜାଣିନି। ସେଇଟା ବାପାଙ୍କ ସହିତ ପୁରୁଣା ଶତ୍ରୁତା ଥିଲା ବୋଲି ସେ ମୋ ସହିତ ଏମିତି କାମ କଲେ ଯେ ଝିଅକୁ ଆଣିଲେ ତା ବାପା ଠିକ୍ ଇଏ କରିବ।
ଆଉ ଆମେ ବି ଯେତେବେଳେ ଆସିକି ଗ୍ରାଉଣ୍ଡ ରିପୋର୍ଟ, ଆପଣଙ୍କୁ ଯେତେବେଳେ ଅପହରଣ ହେଇଥିଲେ ଆମେ ଆସିକି ବି ଦେଖିଥିଲୁ ଯେ ଆମେ ଶୁଣିବାକୁ ମିଳୁଥିଲା କି କିଛି ଭଲ ପାଇବା ସମ୍ପର୍କ ଅଛି ବୋଲି ଆମେ ଶୁଣିବାକୁ ମିଳୁଥିଲା, ସେ ବିଷୟରେ କ'ଣ କହିବେ?
ସେ ବିଷୟରେ ଆଜ୍ଞା ମୁଁ କିଛି ଜାଣିନି।
ଏବେ ବର୍ତ୍ତମାନ ଆପଣଙ୍କୁ ସେଠି ପୋଲିସ କେମିତି ରେସ୍କ୍ୟୁ କଲା ଯାଇକି ସେଠିକି ନେଇକି ଆସିଲେ?
ମୁଁ ପ୍ରକଟପୁର ଥିବା ସମୟରେ ପୋଲିସ ଯିବା ଯାଇଥିଲା ବୋଲି ମୁଁ ତାଙ୍କ ସହିତ ଆସିଲି।
ଆପଣ ଯୋଉ ସ୍କୁଲକୁ ଯାଉଥିଲେ, ସ୍କୁଲକୁ ଯିବା ବାଟରେ ଯିଏ ଆପଣଙ୍କୁ ଅପହରଣ କରିଥିଲା, ଆପଣଙ୍କର ତାଙ୍କର ଆଗରୁ କୌଣସି ଫ୍ୟାମିଲିଆର ସମ୍ପର୍କ ହଉ କି ଆପଣଙ୍କର ଗାଁ ଗହଳି ସମ୍ପର୍କ, ସେ ଆପଣ ଜାଣିଥିଲେ ନା ଜାଣିନଥିଲେ?
କେଉଁମାନେ, ମାନେ କାହା କଥା କହୁଛନ୍ତି?
ଯୋଉମାନେ ପଠେଇଥିଲେ କିଡନାପ କରିବା ପାଇଁ, ସେମାନଙ୍କୁ ଆପଣଙ୍କୁ ଜାଣିଥିଲେ ନା ନାଇଁ ଆଗରୁ?
ନା, ହଁ ମୁଁ ଜାଣିଥିଲି, କିନ୍ତୁ ଯେଉଁମାନେ 2 ଜଣ ଆଣିଛନ୍ତି ମୋତେ ତାଙ୍କୁ ମୁଁ ଚିହ୍ନିନି, କିନ୍ତୁ ତାଙ୍କୁ ଯିଏ ପଠେଇଥିଲେ ତାଙ୍କୁ ମୁଁ ଚିହ୍ନିଛି।
କେତେ ସମୟରେ କୋଉ ବାଟରେ ସେ ଆପଣଙ୍କୁ ଅପହରଣ କଲେ?
ଆମର ଗୋଟେ ନଦୀ ବନ୍ଧ ଅଛି, ସେଇ ବାଟରେ ମୁଁ ଯାଇଥିଲି। 9:30 ସମୟ ହେଇଥିଲା। ଦିନ 9:30 ହେଇଥିବା ସମୟରେ ମୁଁ ସ୍କୁଲ ଯିବା ବାଟରେ ସେ ମୋତେ କାରରେ ଉଠେଇ ଜୋର ଜବରଦସ୍ତି ନେଇ
କାହାକୁ ଦାୟୀ କରିବେ, କ'ଣ ଆପଣ ଚାହୁଁଛନ୍ତି?
ମୁଁ ଦାୟୀ କରୁ ଯେଉଁମାନଙ୍କୁ, ମାନେ ଆମ ଗାଁ ଲୋକ ଯେଉଁମାନେ ସାମିଲ ଅଛନ୍ତି, ଆଉ ଲିଟୁ ଦାସ, ମାଧବ ଭୋଇ, ବୈକୁଣ୍ଠ ମାଝୀ, ପବିତ୍ର ଭୋଇ, ଗଦାଧର ଭୋଇ, ଅପର୍ଣ୍ଣା ଭୋଇ, ଅନେକ ମୋର କିଛି ନାଁ ମନେ ପଡ଼ୁନି। ଏଇମାନଙ୍କୁ ହିଁ ଆରେଷ୍ଟ କଲେ ମୁଁ ନ୍ୟାୟ ପାଇବି।
ଆଚ୍ଛା, ଆଉ ଗୋଟେ କଥା, ପୋଲିସ କ'ଣ କେମିତି, ଆପଣ କ'ଣ ଲାଗୁଛି, ପୋଲିସ ତରଫରୁ ଆପଣଙ୍କୁ ସହଯୋଗ କିଛି କରାଯାଉଛି କି?
ନା, ପୋଲିସ ମୋତେ ଏ ନ୍ୟାୟ ଦେଉଛନ୍ତି। ଯେଉଁ ଅପରାଧ କରିଥିଲେ ତାଙ୍କ ନାଁ କହିବାରୁ ଆମ ଘରେ ପଶି ଯେଉଁମାନେ ମୋତେ ଅପରାଧ କରିଥିଲେ, ସେମାନେ ମୋତେ ଘରୁ ଘୋଷାଡ଼ି ଆଣି ମୋତେ ମାରିଲେ, ଠିଆ ଗୋଇଠା ମାରି ଘରୁ ଘୋଷାଡ଼ି ଆଣି ଚାପୁଡ଼ା ମାରି ମୋ ପରିବାରକୁ ହଣାହଣି କରି କଲା ପରେ ମୁଁ ଯେତେବେଳେ ତାଙ୍କ ଥାନାକୁ ଆସି ଏଫଆଇଆର୍ଟା ଦେଇଛି, ପୋଲିସ ଓଲଟା କିଛି ନ ବୁଝି ଯେଉଁମାନେ ହଣା ଖାଇଛନ୍ତି ତାଙ୍କୁ ଆଣିକି ଥାନାରେ ପୁରେଇଛନ୍ତି। ଯେଉଁମାନେ ଅପରାଧୀ ହଣା ହାଣିଛନ୍ତି ତାଙ୍କୁ କ'ଣ ପାଇଁ ପୋଲିସ ଆଣ? ସିଏ ତ ଏମିତି ବାହାରେ ବୁଲୁଛନ୍ତି, ଦେଖୁଛନ୍ତି, ପୋଲିସ କ'ଣ ପାଇଁ କିଛି କରୁନାହାନ୍ତି? କ'ଣ ପାଇଁ ଯେଉଁମାନେ ହଣା ଖାଇ ଅସୁବିଧାରେ ପଡ଼ି ମରିବେ କି ବଞ୍ଚିବେ ଠିକ୍ ନାହିଁ, ତାଙ୍କୁ ଆଣି ଜେଲରେ ପୁରେଇଛନ୍ତି। ଯେଉଁମାନେ ଦୋଷୀ, ଯେଉଁମାନେ ହାଣିଛନ୍ତି, ସେମାନେ ବାହାରେ ବୁଲୁଛନ୍ତି। ପୋଲିସ କ'ଣ ପାଇଁ ତାଙ୍କର କିଛି କରୁନି?
ତ କୁହାଯାଇପାରିବ କି ପୋଲିସର ଆଉ ଏବଂ ଅପରାଧୀର କିଛି ତାଙ୍କର ଗୋଟେ ଷଡ଼ଯନ୍ତ୍ର ଅଛି କି ତାଙ୍କ ଭିତରେ?
ହଁ, ଏସବୁ ମୋ ପରିବାର ବି ଯାହା କ୍ଷତି ହେଇଛି, ମୋ ସହିତ ବି ଯାହା କ୍ଷତି ହେଇଛି, ସେସବୁ ଦାୟୀ ହେଉଛନ୍ତି ପୋଲିସ ପିପିଲି ଥାନାର ଆଇଏସ୍ଏସି ଶରତ କୁମାର ସାହୁ, କାହିଁକିନା ତାଙ୍କରି ପାଇଁ ଏସବୁ ହେଇଛି।
ଆପଣ ଏବେ ସୁରକ୍ଷିତ ଅଛନ୍ତି କି?
ହଁ, ମୁଁ ସୁରକ୍ଷିତ ଅଛି।
ଆପଣଙ୍କର କିଛି ଭୟ, କିଛି ଡର ବର୍ତ୍ତମାନ ଅଛି? ଆପଣ ପୁରା
ହଁ, ମୋତେ ଡର ଅଛି।
ଏବେ ତାହେଲେ ସୁରକ୍ଷିତ ଆପଣ ନାହାନ୍ତି?
ନା।
ଏବେ ଆପଣ ମାନେ ଶେଷ ପ୍ରଶ୍ନ ରହିବ, ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହେଁ ମୋତେ ଯିଏ ଅପରାଧ, ଯେଉଁମାନେ କିଡ଼ନାପ୍ କରିଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ। ଆରେଷ୍ଟ କଲେ ହିଁ ମୁଁ ନ୍ୟାୟ ପାଇବି।